ସକ୍ସେସ୍ ପାଆନ୍ତି ନାହିଁ। ଯାହା
ଆପଣଙ୍କ ଲଭ୍ଟା ଟିକେ ନିଆରା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି କେମିତି କିଏ କାହାକୁ ପ୍ରପୋଜ୍ କରିଥିଲା ପ୍ରଥମ ଦିନ, କେମିତି ଫାଷ୍ଟ ଦେଖା ହେଲା ଆଉ କେମିତି କଣ୍ଟାକ୍ଟ କଲେ ସୋନିକୁ?
ଆକ୍ଚୁଆଲି ଆମର କେହି କାହାକୁ ପ୍ରପୋଜ୍ କରିନାହାନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ଭଲ ବନ୍ଧୁ ଥିଲୁ। ବନ୍ଧୁରୁ ଏଇ ଯେଉଁ ପ୍ରେମିକା ପ୍ରେମିକାର ଆଜି ପତ୍ନୀରେ ପର୍ଯ୍ୟନ୍ତ ଯେଉଁ ହେଇଛି, ଏସବୁ ଆମ ଘର ଲୋକଙ୍କ ପାଇଁ ସମ୍ଭବ ହେଇପାରିଛି। ତ ମୁଁ ଫାଷ୍ଟ ଧନ୍ୟବାଦ ଦେବି ଆମ ଘର ଲୋକଙ୍କୁ। ସେମାନେ ହିଁ ଆମର ଏସବୁ ଆଜି ମାନେ ଆମ ବନ୍ଧୁ ସମ୍ପର୍କରୁ ଆଜି ଆସିକି ପତି ପତ୍ନୀ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
I love you କେବେ କହିଥିଲେ ସୋନି?
I love you ଏବେ କହୁଛି ଆଉ।
ନା, ପ୍ରଥମ I love you କେବେ କହିଥିଲେ?
ପ୍ରଥମେ I love you କେବେ ଆଜି ଯାଏଁ ବି ମୁଁ କହିନାହିଁ।
କିଏ କାହାକୁ ଫାଷ୍ଟ କହିଥିଲେ?
କେହି ବି କହିନାହୁଁ କାହାକୁ।
ମାନେ କହିନାହାନ୍ତି, ଖାଲି ମାନେ କଥାରେ କଥାରେ ରହିଯାଇଛି।
କଥା କଥାରେ ରହିଯାଇଛି। ଆଉ ଭଲ ପାଇବା ହେଇଗଲା ଯୋଉଠି, ଆଉ I love your meaning ସେଠି କୋଉଠି ରହିଲା?
ସୋନି ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଅନିଲ କି କେବେ ଜାଣିଲେ ପ୍ରଥମେ, ତାଙ୍କୁ ଫାଷ୍ଟ କ'ଣ କହିଥିଲେ ପ୍ରଥମ କଥା ଆଉ ମନର କଥା ଫାଷ୍ଟ କେତେ ସମୟ ଲାଗିଲା? ମନର କଥା କହିବା ପାଇଁ କେତେ ସମୟ ଲାଗିଥିଲା?
ନା, ମୁଁ କିଛି କହିନି। ଯାହା କହିଛନ୍ତି ସେ କହିଛନ୍ତି। ଘର ଲୋକ ତାପରେ ରାଜି କରି ବାହାଘର।
ମାନେ କେବଳ ଆପଣ ଫାଷ୍ଟ ଜାଣିଲେ ତାଙ୍କୁ କେଉଁଠୁ?
ଆମେ ଇନଷ୍ଟାଗ୍ରାମ।
ଇନଷ୍ଟାରେ ମାନେ କ'ଣ ତାଙ୍କ ଭିଡ଼ିଓ ଦେଖନ୍ତି?
ନା, ଏମିତି ସାଙ୍ଗ ହିସାବରେ ଏମିତି ମେସେଜ କରନ୍ତି, କଥା ହେଇଯାଇଥିଲି।
ମେସେଜ?
ମେସେଜ ଫାଷ୍ଟ କିଏ କରିଥିଲା?
ମାନେ କମେଣ୍ଟ କରନ୍ତି?
ଭାଇ କରିଥିଲେ ମେସେଜ।
କ'ଣ ଲେଖିଥିଲେ? ମାନେ ନାଇସ୍?
ନା।
ଆଉ?
ହାଇ ଲେଖିଥିଲା।
ହାଇ ଲେଖିଥିଲେ, ମାନେ ମେସେଜରେ ନା କମେଣ୍ଟରେ?
ମେସେଜ।
ଆପଣ ଡାଇରେକ୍ଟ ମେସେଜ କଲେ, ହାଇ ପରେ ଆପଣ କ'ଣ ଲେଖିଲେ?
ହଁ, କୁହ।
ତାପରେ ସିଏ କ'ଣ କହିଲେ?
ସେଇଠୁ ଆମର କଥା ହେଲୁ, କେମିତି ଭିଡ଼ିଓ କରୁଛ, ସେଇଠୁ କଥା ହେଇ।
ଆପଣ ତାଙ୍କଠୁ
ଆକ୍ଚୁଆଲି ସେତେବେଳେ ମାନେ ଲାଇଫ୍ର ଜର୍ଣ୍ଣି କିଛି ଷ୍ଟାର୍ଟ ହେଇନଥିଲା। ଇନଷ୍ଟାଗ୍ରାମ ସେତେବେଳେ ନୂଆ ନୂଆ ଜଷ୍ଟ ୟୁଜ୍ କରୁଥାଉ ଆମେ।
ଟିକଟକ୍ କରୁଥିଲେ ବୋଧେ ସେ ସମୟରେ?
ହଁ, ସେତେବେଳେ ତ ଟିକଟକ୍ର ଜର୍ଣ୍ଣି ଥିଲା, କିନ୍ତୁ ସେ ଇନଷ୍ଟାଗ୍ରାମର ଜର୍ଣ୍ଣି ଆରମ୍ଭ ହେଇନଥିଲା। ସେଇଥିପାଇଁ ବହୁତ କମ୍ ଫଲୋଅର୍ସ ବି ଥିଲେ। ଫ୍ରିଲି ଆରାମସେ କଥା ହେଉଥିଲେ। ଯେତିକି ଜଣ ବି ଥିଲେ ବହୁତ ବନ୍ଧୁ ଥିଲେ ଆଉ ସମସ୍ତଙ୍କ ସାଙ୍ଗରେ ଫ୍ରିଲି କଥା ହେଇପାରୁଥିଲୁ। ସେଥିପାଇଁ ଆମେ କଥା ହେଇଯାଇଥିଲୁ। ଆଉ କଥା ହେଇ ହେଇ ଏମିତି 3-4 ବର୍ଷ ବିତି ଯାଇଥିଲା ମାନେ ଆମେ।
ଆପଣ ତାଙ୍କଠାରୁ ନମ୍ବର ଆଣିବା ପାଇଁ କେତେ ଦିନ ସମୟ ଲାଗିଥିଲା, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିବା ପାଇଁ?
କଣ୍ଟାକ୍ଟ ନମ୍ବର ତ ଜଲ୍ଦି ମିଳିଯାଇଥିଲା, କିନ୍ତୁ ଆମକୁ ଦେଖା ହେବା ପାଇଁ 4 ବର୍ଷ ବିତି ଯାଇଥିଲା ଆଉ।
4 ବର୍ଷ ଆପଣଙ୍କ କଥା ମାନେ ଖାଲି ଚାଟିଂରେ?
ହଁ।
ହେଁ ମ୍ୟାଡ଼ାମ୍, ଆପଣ 4 ବର୍ଷ କାହିଁ ୱେଟ୍ କଲେ ଆପଣ ତାଙ୍କୁ?
ସେ କେବେ ଆସନ୍ତିନି, ମୁଁ କେବେ ଆସେନି ଇଆଡ଼େ, ତ ସେଇଥିପାଇଁ।
ଘର ବହୁତ ଦୂର ନା।
ସେଇଥିପାଇଁ। ଆମ ଘର
ଚାଟିଂ ପରେ ପ୍ରଥମ ଦେଖା କୋଉଠି
ତାପରେ ପ୍ରଥମ ଦେଖା କୋଉଠି ଆପଣଙ୍କୁ ହେଲା?
ବାଲିଯାତ୍ରା।
ବାଲିଯାତ୍ରା, କଟକ। ମାନେ କ'ଣ କିଣିକି ଦେଲେ ବାଲିଯାତ୍ରା ଆପଣଙ୍କୁ?
ଫାଷ୍ଟ ଇୟରିଂ କିଣିକି ଦେଇଥିଲି।
ଆଜ୍ଞା?
ଇୟରିଂ ଗୋଟେ କିଣିକି ଦେଇଥିଲି।
ସେଇଟା ଏପର୍ଯ୍ୟନ୍ତ ରଖିଛନ୍ତି? ହେଁ, ଏଇଟା ପ୍ରଥମ ସ୍ମୃତି। ଭାଇ, ଆପଣ ଭାଉଜ ଆପଣଙ୍କୁ କ'ଣ ଦେଇଥିଲେ ପ୍ରଥମେ?
ମୋତେ ଗୋଟେ ଆଇଫୋନ୍ ସେ ଦେଇଥିଲେ।
କ'ଣ?
ଆଇଫୋନ୍ ଗୋଟେ ଦେଇଥିଲେ, ଯୋଉଟାକି ସେ ନିଜେ କିଣିଥିଲେ। ଯୋଉଟା ଆମ ଘରକୁ ଆସିଲେ ସେ ମୋତେ ଦେଇଦେଇଥିଲେ। ଆଜି ଯାଏଁ ବି ମୋ ଫୋନ୍ ମୋ ପାଖରେ ଅଛି ସାଇତି ହେଇକି।
ଆଇଫୋନ୍ ବି ରଖିଛ ପାଖରେ, ସ୍ମୃତି।
ତାପରେ ବାଲିଯାତ୍ରା ଆପଣ ବୁଲିଲା ପରେ ସେଇଟା ପ୍ରଥମ ଦେଖା ଆପଣ ବୋଧେ?
ହଁ।
ତାପରେ ଆପଣ ଠିକ୍ଠାକ୍ ସବୁ ଚାଲିଲା, ଭିଡ଼ିଓ କଲେ?
ହଁ, ତାପରେ ଭିଡ଼ିଓ ତ ଆମେ କେବେ ସାଙ୍ଗରେ କରିନଥିଲୁ। ବାଲିଯାତ୍ରା ଫାଷ୍ଟ ଦେଖାଇଥିଲା, ଗୋଟେ ଫଟୋ ଜଷ୍ଟ ଉଠେଇଥିଲୁ। ତାପରେ ସେ ଆମ ଘରକୁ ମୋ ଦିଦି ଜନ୍ମଦିନରେ ଆସିଥିଲେ। ସେବେଠୁ ଭଲ ସମ୍ପର୍କ।
ଭିଡ଼ିଓ କରିବା ଆଇଡ଼ିଆ ଆପଣଙ୍କୁ କିଏ ଦେଲା? ମିଶିକି କପଲ ମାନେ ଯୋଡ଼ି ଯେଉଁ ସମସ୍ତେ ଦେଖିଲେ, ସମସ୍ତେ ଯୋଡ଼ି କରୁଛନ୍ତି, ଆପଣ ଚାହିଁଲେ କି ଯୋଡ଼ି ଆମେ କଲେ ସମସ୍ତଙ୍କ ଭଲ ଭ୍ୟୁ ଯିବ, ଲୋକମାନେ ଦେଖିବେ, ସେଥିପାଇଁ ଆପଣ ପ୍ଲାନ୍ କଲେ କି?
ସେମିତି କିଛି ନାହିଁ। ସେ ଡାଇଲଗ୍ ଭିଡ଼ିଓ ବନାନ୍ତି। ମୋତେ କହିଲେ, ଆସ ଗୋଟେ ଡାଇଲଗ୍ ଭିଡ଼ିଓ ବନେଇବା। ଆମେ ଜଷ୍ଟ ପାର୍କ ଗୋଟେ ଯାଇଥିଲୁ, ଯାଇକି ଜଷ୍ଟ ବନେଇ ଦେଇଥିଲୁ ଏମିତି। ଭଲ ଭାଇରାଲ୍ ଯାଇଥିଲା। ତ ସେବେଠୁ ଆମେ ରିଲ୍ସ ବି କରୁ, ଡାଇଲଗ୍ ବି କରୁ। ଏମିତି ଚାଲିଛି ଆମ ଲାଇଫ୍ର ଜର୍ଣ୍ଣି ଆଉ।
ତାପରେ ବାହାଘର ପ୍ରସ୍ତାବ ଘର ପାଖରୁ ଗଲା ନା ଆପଣ ଘରେ ଜଣେଇଲେ ନା କ'ଣ?
ଘର ତରଫରୁ ଗଲା। ଯେହେତୁ ଆମେ ଏତେ କ୍ଲୋଜଲି ମିଶୁଛୁ, ଏତେ କ୍ଲୋଜଲି ସବୁ ଜିନିଷ ଆମେ ମିଶିକି କରୁ, ଯାହା ଯିଏ ଗୋଟେ ଜିନିଷ କାମ କରିବାକୁ ଆଗକୁ ଗଲେ ଦୁଇ ଜଣ କଥାବାର୍ତ୍ତା ହେଇକି କରୁ କି ଏସବୁ ଭଲ ବନ୍ଧୁ ଯେତେବେଳେ ଥିଲୁ, ତ ଘର ଲୋକ ଚାହିଁଲେ ସେଇ ଭଲ ବନ୍ଧୁର ସମ୍ପର୍କଟାକୁ ଆଜି ଯଦି ଆମେ ସାରା ଜୀବନ ସେଇ ସମ୍ପର୍କଟାକୁ ବାନ୍ଧିକି ରଖିବା ପାଇଁ ଚାହୁଁଛୁ, ତାହେଲେ ଆମେ ଦୁଇ ଜଣ ବାହାଘର କରିବା।
ସୋନି ମ୍ୟାଡ଼ାମ୍ ପାଖକୁ ଯିବା। ସୋନି ମ୍ୟାଡ଼ାମ୍, ଆପଣ ସବୁ ଝିଅମାନେ ମୋ ଘର ଲୋକଙ୍କୁ ଟିକେ ଡରନ୍ତି ମନେଇବା ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ଘର ଲୋକ ରାଜି ହୁଅନ୍ତିନି ପ୍ରାୟ। ଆପଣ କେତେ ମନେଇବା ପାଇଁ କେତେ କଷ୍ଟ କରିଥିଲେ?
ନା, କଷ୍ଟ ଟୋଟାଲ କରିନି। ସେ ଗୋଟେ ସାଙ୍ଗ ଥିଲା, ଆମ ଘରୁ ଯିବା ଆସିବା କରନ୍ତି। ଆମ ଘର ଲୋକ ବି ତାଙ୍କୁ ବହୁତ ପସନ୍ଦ କରନ୍ତି, ତ ରାଜି ହେଇଗଲେ।
ଘରେ ରାଜି ହେଇଗଲେ?
ହଁ, ଆମ ଘରେ ତାଙ୍କୁ ବହୁତ ଭଲ ପାଆନ୍ତି।
ବହୁତ ପସନ୍ଦ କରନ୍ତି। ଆଉ ଇଏ ଅନିଲ ଭାଇ କ'ଣ କହିବେ, ଆମର ସୋନି ମ୍ୟାଡ଼ାମକୁ ଘରେ କେତେ ମାନେ ପସନ୍ଦ କରନ୍ତି?
ସିଏ ତ ଆମ ଘରେ ଝିଅ ହେଇକି ରୁହନ୍ତି। ଆଉ ଆଜି ବି ସେ ଆସୁଛନ୍ତି, ଫ୍ରି ହେଇକି ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। ଯେମିତି ଥିଲା ସେଇ ପୁରୁଣା ମଜାମସ୍ତି। ସେ ଘରେ ଝିଅ ଭଳିଆ ବି ଆଜି ହିଁ ଫିଲ୍ କରୁଛନ୍ତି। ଆଜି ସେ ଘରର ବୋହୂ ଭଳିଆ ଜମା ବି ଫିଲ୍ କରୁନାହାନ୍ତି। ଆଜି ସେ ଘରର ଝିଅ ଭଳିଆ ହିଁ ଫିଲ୍ କରୁଛନ୍ତି। ଦେଖିପାରୁଥିବେ ଆପଣ, ଆମ ପାଖରେ ବି ପ୍ରାୟ ଟାଇମ୍ ଲୋକ ରହୁନାହାନ୍ତି, ପଳଉଛନ୍ତି, କାହିଁକିନା ଏଇଟା ତାଙ୍କ ହିଁ ଘର।
ଆପଣ କେତେ ବର୍ଷ ଭଲ ପାଇବା ସକ୍ସେସ୍ ହେଲା?
ଆମର କ'ଣ ଭଲ ପାଇବା ତ 3 ବର୍ଷ ପ୍ଲସ୍ ବନ୍ଧୁ ସମ୍ପର୍କ 4 ବର୍ଷ, 7 ବର୍ଷ ହବ।
ଆଉ କ'ଣ ସ୍ପେଶାଲ ଗିଫ୍ଟ ଦେଇ ଆଜି ଦେବେ ସୋନି ମ୍ୟାଡ଼ାମ୍?
ସ୍ପେଶାଲ ଗିଫ୍ଟ ମୁଁ ଆଜି ଆକ୍ଚୁଆଲି କିଣି ନାହିଁ କିଛି ତାଙ୍କ ପାଇଁ, ଯେହେତୁ ସାବିତ୍ରୀ ପଡ଼ିଗଲା ଆଉ ଆମର ଆଜି ଯାଏଁ ପୂଜା କିଛି ହେଇନାହିଁ। ତ ଆମ ଯେଉଁଟା ଆମର ଚତୁର୍ଥୀ ପୂଜା ହୁଏ, ସେଟା କିଛି ହେଇନାହିଁ। ହେବ ବୁଧବାର ଦିନ, ତ ସେଇଦିନ ମୁଁ ତାଙ୍କୁ ଗିଫ୍ଟ
ଗିଫ୍ଟ ଦେଲେ ଇନଷ୍ଟାଗ୍ରାମ ରିଲ୍ରେ ଦେଖିଦେବେ।
ଠିକ୍ ଅଛି।
ଆପଣ ଆଇଫୋନ୍ ଦେଇଥିଲେ, ମାନେ ପ୍ରଥମ ଗିଫ୍ଟ ଦେଇଥିଲେ ଭାଇଙ୍କୁ?
ମାନେ ସେଟା ମୁଁ ତାଙ୍କୁ ଫେରେଇ ଦେଇଛି।
ଫେରେଇ ଦେଲେ ପୁଣି?
ସେଟା ପୁଣି ତିନିଟା କ୍ୟାମେରା ବାଲା ଫେରେଇ ଦେଇଛି।
ତିନିଟା?
ତିନିଟା କ୍ୟାମେରା ବାଲା।
ମାନେ ତାଠୁ 10 ଗୁଣ।
ବାହାଘର ପୂର୍ବରୁ ଗୋଟେ ଗିଫ୍ଟ ଦେଇଦେଲେ ଏଇଠି।
ଭାଇଙ୍କ ଆରେ।
ଏଇଟା ଆଇଫୋନ୍ କୋଉ ମଡ଼େଲ?
17 Pro Max।
ଆପଣ ଦେଇଥିଲେ କ'ଣ?
ମୋତେ ଦେଇଥିଲେ 14। ମୁଁ ଆସିକି ତିନିଟା ଷ୍ଟେପ୍।
ଦେଖିଲେ ସୋନି ମ୍ୟାଡ଼ାମ୍, ଆପଣ କେତେ ଚାଲାକ। ଆଉ ଯେଉଁ ଶୁଣନ୍ତୁ, ଆଜି ଆପଣଙ୍କର ବହୁତ ଯେଉଁ ମାନେ ସାଙ୍ଗସାଥି ୟୁଟ୍ୟୁବର, ଇନଷ୍ଟାର ସବୁ ଆସିଥିଲେ, ବିଶେଷ କରି ଆପଣଙ୍କୁ ପିଣ୍ଟୁ ଭାଇ ଆସିକି ଆଉ ଭଲ ଆପଣଙ୍କୁ ଗୋଟେ ଆଶୀର୍ବାଦ ଦେଲେ, ଶୁଭେଚ୍ଛା ଜଣେଇଲେ, ତାଙ୍କୁ କ'ଣ କହିବେ?
କ'ଣ କହିବୁ, ଭାଇ ତ ସବୁବେଳେ ଆମ ସାଙ୍ଗରେ ରୁହନ୍ତି। ଭାଇଙ୍କ ଘର ବି ବେଶୀ ଦୂର ନୁହଁ, ଆମ ଘର ଭାଇ ପଡ଼ିଶା କହିଲେ ଚଳେ ମୋର। ହେଲା, ଭାଇ ଭାଇ ସମ୍ପର୍କ ଆମ ଭିତରେ କୋଉ ବନ୍ଧୁ ସମ୍ପର୍କ ନୁହଁ, ଦୂର ସମ୍ପର୍କ ନୁହଁ। ଭାଇ ହେଉଛନ୍ତି ଆମ ଘର ପାଖରେ। ତେଣୁ ହେଉଛି ଆମ ପଡ଼ିଶା ଭଳିଆ ଆମେ ଭାବୁ ସବୁବେଳେ। ମୁଁ ସକାଳୁ ଉଠିଲେ ତାଙ୍କ ମୁହଁ ଚାହେଁ, ସେ ସକାଳୁ ଉଠିଲେ ମୋ ମୁହଁ ଚାହାନ୍ତି। ତେଣୁ ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ ବି ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। କିଛି ବି ଅସୁବିଧା ହେଲେ ଭାଇ ପାଇଁ ଭାଇ ଯିବ, ଆଉ ମୋ ଭାଇ ସେ ଆସିବ।
ସୋନି ମ୍ୟାଡ଼ାମ୍, କ'ଣ କହିବେ? ଯେଉଁମାନେ ଆପଣଙ୍କ ସାଙ୍ଗସାଥିମାନେ ଆସିପାରିନାହାନ୍ତି, ସେମାନଙ୍କୁ କ'ଣ କହିବେ? ଯେଉଁ ମିସ୍ କଲେ ସେମାନେ ଆପଣଙ୍କୁ?
ନା, ମୋ ସାଙ୍ଗସାଥି ସବୁ ଆସିଛନ୍ତି।
ଆସିଛନ୍ତି? କେହି ବାକି ନାହାନ୍ତି?
ଯାହା ହଉ, ସମସ୍ତେ ଏତେ ଦୂରରୁ ଆସିକି ପହଞ୍ଚିଲେ, ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନେ କଟକ, ଆନନ୍ଦପୁର, କେଉଁଝର, ମାନେ ବାଲେଶ୍ୱର, ଭୁବନେଶ୍ୱର ସମସ୍ତେ ଆସିକି ପହଞ୍ଚିଛନ୍ତି ଆମ ଘରେ ଗାଁରେ। ମାନେ ଏମିତି କ'ଣ ଭୁବନେଶ୍ୱର ପ୍ରୋଗ୍ରାମ୍ ହେଲେ ହଁ ସମସ୍ତେ ଯାଇ ପହଞ୍ଚନ୍ତି, କିନ୍ତୁ ଗାଁରେ ଆସିକି ସମସ୍ତେ।